ଯାଜପୁର ବାରବାଟୀର ପରିବା ହାଟ ସକାଳୁ 4 ଘଣ୍ଟାରେ ପରିବା ଖାଲି। ବ୍ୟବସାୟୀମାନେ ଏହି ହାଟରୁ ପରିବା ନେଇ ଉପକୂଳ ଜିଲ୍ଲା ସମେତ ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ କରିଥାନ୍ତି। ହାଟ ସମୟରେ ଗ୍ରାହକ, ଗୋଦାମ ମାଲିକ ଏବଂ ଖୁଚୁରା ବ୍ୟବସାୟୀଙ୍କୁ ନେଇ ଚଳଚଞ୍ଚଳ ହୋଇଉଠିଥାଏ ସାରା ଅଞ୍ଚଳ। ବଡ଼ି ଭୋରୁ ଜମିଯାଏ ପ୍ରବଳ ଭିଡ଼। ମାତ୍ର କିଛି ଘଣ୍ଟା ପରେ ପୁରା ସୁନସାନ ହୋଇଯାଏ ହାଟ ଅଞ୍ଚଳ। ଦେଶୀ ପରିବାଠୁ ଆରମ୍ଭ କରି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଚାଲାଣ ପରିବା ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି କାର୍ଯ୍ୟକାରୀ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 76ତମ ଧନୁଯାତ୍ରା ମହୋତ୍ସବର ଆୟବ୍ୟୟ ଉପରେ ଆଲୋଚନା ହୋଇଥିଲା। ଗତବର୍ଷ ଧନୁଯାତ୍ରାରେ 2,01,68,337 ଟଙ୍କା ଖର୍ଚ୍ଚ ହୋଇଛି। ଧନୁଯାତ୍ରା ମହୋତ୍ସବରେ ଖର୍ଚ୍ଚରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସ୍ୱତନ୍ତ୍ର ଅଡିଟ୍ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। 23 ବର୍ଷ ଧରି ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିଥିବା ଅଭିନେତା ଗୋପାଳ ସାହୁଙ୍କର ଅକାଳ ବିୟୋଗ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 77ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ବୈଠକରେ ସୂଚନା ଦେଇଛନ୍ତି କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ। ଏବର୍ଷ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରାଯିବ। ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଏଥର ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 3 ଦିନ ଧରି ଏହା ପାଳନ କରାଯିବ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନଙ୍କ ମଞ୍ଜୁରୀ। ବୈଠକରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ସମାରୋହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆୟୋଜନ ପାଇଁ ପରିଚାଳନା, କାର୍ଯ୍ୟନିର୍ବାହୀ ଏବଂ ଉପ କମିଟିମାନ ଗଠନ କରାଯାଇଛି। ପୂର୍ବରୁ 17ଟି ପ୍ରବାସୀ ଭାରତୀୟ ଦିବସ ଅନ୍ୟ ରାଜ୍ୟରେ ହୋଇଥିଲା। ଗାନ୍ଧିଜୀ 1915 ଜାନୁଆରୀ 9ରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେହିଦିନ ସ୍ମୃତିରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି। ୱାୟନାଡ ଲୋକସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା 23 ତାରିଖ ଅର୍ଥାତ୍ ବୁଧବାର ୱାୟନାଡରେ ରୋଡ୍ ଶୋ କରି ପ୍ରାର୍ଥୀପତ୍ର ଦାଖଲ କରିବେ ସେ। ଆସନ୍ତା 22 ତାରିଖରେ ୱାୟନାଡ ଯିବେ ପ୍ରିୟଙ୍କା। ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ସେଠାରେ 10 ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ବିପକ୍ଷରେ ଏଲ୍ଡିଏଫ୍ ତରଫରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟନ ମକରେ। ଶନିବାରଠାରୁ ସେ ତାଙ୍କ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପି ବର୍ତ୍ତମାନ ସୁଦ୍ଧା ୱାୟନାଡ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଖୁସବୁ ସୁନ୍ଦର ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2019ରୁ 2024 ଯାଏଁ ୱାୟନାଡର ସାଂସଦ ଥିଲେ ରାହୁଲ ଗାନ୍ଧୀ। ଗତ ସାଧାରଣ ନିର୍ବାଚନରେ ସେ ମଧ୍ୟ ଏଠାରୁ ଜିତିଥିଲେ। ୱାୟନାଡ ସହ ଉତ୍ତରପ୍ରଦେଶର ରାୟବରେଲୀରୁ ଲଢ଼ିଥିଲେ ରାହୁଲ ଗାନ୍ଧୀ। ଦୁଇଟି ଯାକ ଆସନରେ ବିଜୟ ହାସଲ କରିବା ପରେ ୱାୟନାଡ ଛାଡ଼ି ଦେଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ସେବେ ସେଠାରେ ଉପନିର୍ବାଚନ ହେଉଛି ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କୁ ଜାମଶେଦପୁର ଇଷ୍ଟରୁ ପ୍ରାର୍ଥୀ କରିଛି ବିଜେପି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 66 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, ଯାହାଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି। ତାଙ୍କୁ ଧନୱାରରୁ ଟିକେଟ୍ ଦେଇଛି ଦଳ। ସେହିପରି ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କୁ ସରାଇକେଲାରୁ ପ୍ରାର୍ଥୀ କରିଛି ଦଳ। 1991ରେ ଏହି ଆସନରୁ ଜିତି ଆସିଛନ୍ତି ଚମ୍ପେଇ ସୋରେନ। ଏଥର ସେ ନିଜ ପୂର୍ବତନ ଦଳ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଜାମତାରାରୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ସୁରେଶ ମୁର୍ମୁଙ୍କୁ ଜାମା ପାଇଁ ଟିକେଟ୍ ଦେଇଛି ଦଳ। ଝାଡ଼ଖଣ୍ଡରେ 81ରୁ 68 ଆସନରେ ବିଜେପି ଲଢ଼ୁଥିବା ବେଳେ ସୁଦେଶ ମାହାତୋଙ୍କ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2ଟି, ଚିରାଗ ପାସୱାନଙ୍କ ଏଲ୍ଜେପି ଗୋଟିଏ ଆସନରେ ଲଢ଼ିବ। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କୁ ଜାମଶେଦପୁର ଇଷ୍ଟରୁ ପ୍ରାର୍ଥୀ କରିଛି ବିଜେପି। ଟିକଟ ଘୋଷଣା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଅଛନ୍ତି ପୂର୍ଣ୍ଣିମା। ସେପଟେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ 70 ଆସନ ଲଢ଼ିପାରନ୍ତି। ବାକି 11ଟି ଆସନ ଆରଜେଡି ଏବଂ ବାମ ଦଳଙ୍କ ମଧ୍ୟରେ ବଣ୍ଟାଯିବ। 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ 43ଟି ଏବଂ କଂଗ୍ରେସ 31ଟି ଆସନରେ ଲଢ଼ିଥିଲେ। ଏଥର କଂଗ୍ରେସ 27 କିମ୍ବା 28ଟି ଆସନରେ ଲଢ଼ିପାରେ। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ଲୋକପ୍ରିୟତା ଏବଂ ସିମ୍ପାଥି କାରଣରୁ ଜେଏମ୍ଏମ୍ ଅଧିକ ଆସନ ଲଢ଼ିବ ବୋଲି ଇଣ୍ଡିଆ ମେଣ୍ଟ ବୈଠକରେ ସ୍ଥିର ହୋଇଛି। 2019ରେ 7ଟି ଆସନରେ ନିର୍ବାଚନ ଲଢ଼ିଥିବା ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସେହି 7 କିମ୍ବା ତାଠୁ କିଛି କମ୍ ଆସନରେ ଲଢ଼ିପାରେ। ବାଗଡୋର ଆସନ ସିପିଆଇଏମ୍ଏଲ୍ ଏବଂ ନିର୍ସ ଆସନ ମାର୍କସିଷ୍ଟ କୋଅର୍ଡିନେସନ କମିଟି ବା ଏମ୍ସିସି ପାଇଁ ଛାଡ଼ିପାରେ ରାଷ୍ଟ୍ରୀୟ ଜନତା ଦଳ। ଶୁକ୍ରବାର ଏନ୍ଡିଏ ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। 2019ରେ ଏଠାରେ ଜେଏମ୍ଏମ୍ 30, କଂଗ୍ରେସ 16 ଏବଂ ଆରଜେଡି ଗୋଟିଏ ଆସନରେ ଜିତିଥିଲେ। ସେପଟେ 2014ରେ 37 ଆସନ ଜିତିଥିବା ବିଜେପି 2019ରେ 25କୁ ଖସି ଆସିଥିଲା। 2019ରେ ଏକାକୀ ନିର୍ବାଚନ ଲଢ଼ୁଥିବା ଏଜେଏସ୍ୟୁକୁ 2ଟି ଆସନ ମିଳିଥିଲା। ଆସନ୍ତା ନଭେମ୍ବର 13 ଏବଂ 20 ତାରିଖ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ସରକାରଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତୁରନ୍ତ ଅନୁରାଗ ଗୁପ୍ତାଙ୍କୁ ଡିଜିପି ପଦରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଅତୀତରେ ହୋଇଥିବା କିଛି ନିର୍ବାଚନ ବେଳେ ଅନୁରାଗ ଗୁପ୍ତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ପୋଲିସ ନିର୍ବାଚନ ପୂର୍ବରୁ ପୋଲିସ ମହାନିର୍ଦ୍ଦେଶକ ପଦରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। 21 ତାରିଖ ସୁଦ୍ଧା ଡିଜିପି ପାହ୍ୟାର ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ କମିଶନଙ୍କୁ ସୁପାରିଶ କରିବେ ଝାଡ଼ଖଣ୍ଡ ସରକାର। ସେମାନଙ୍କ ମଧ୍ୟରୁ ଜଣଙ୍କୁ ପୋଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବେ ନିର୍ବାଚନ କମିଶନ। 2019 ଲୋକସଭା ନିର୍ବାଚନ ବେଳେ ସ୍ପେଶାଲ ବ୍ରାଞ୍ଚ ଏଡିଜି ଥିଲେ ଅନୁରାଗ ଗୁପ୍ତା। ସେତେବେଳେ ସେ କ୍ଷମତାର ଅପବ୍ୟବହାର କରି ପକ୍ଷପାତିତା କରିଥିବା ଜେଏମ୍ଏମ୍ ଅଭିଯୋଗ କରିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦିଲ୍ଲୀ ଡକାଯାଇଥିଲା। ନିର୍ବାଚନ ପରେ ହିଁ ଝାଡ଼ଖଣ୍ଡ ଫେରିଥିଲେ। 2016 ରାଜ୍ୟସଭା ନିର୍ବାଚନ ବେଳେ ଅତିରିକ୍ତ ଡିଜିପି ଥିବା ଅନୁରାଗ ଗୁପ୍ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ କିଛି କମ୍ ନଥିଲା। କ୍ଷମତାର ଅପବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ତଦନ୍ତ ରିପୋର୍ଟରେ ଜଣାପଡ଼ିବା ପରେ ଅନୁରାଗ ଗୁପ୍ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ବିଜେପି ଫୋକସରେ ଝାଡ଼ଖଣ୍ଡ। ନିର୍ବାଚନରେ ବାଜି ମାରିବାକୁ ଓଡ଼ିଶା ଫର୍ମୁଲା ଆପଣାଇବାକୁ ଯାଉଛି ବିଜେପି। ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଖାସ୍ ସେଇଥିପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଭଳି ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ପ୍ରସ୍ତୁତି କରିଛି ବିଜେପି। ଏହି ଯୋଜନାରେ 18 ବର୍ଷରୁ ଅଧିକ ସବୁ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ସରକାର ଗଠନ ପରେ ତୁରନ୍ତ ଏହି ଯୋଜନାକୁ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ମୁଣ୍ଡାରୀ ଭାଷାରେ ଗୋଗୋ ଦିଦି ଅର୍ଥ ହେଉଛି ମା ଓ ଭଉଣୀ। ଅର୍ଥାତ୍ ବିଜେପି ଫୋକସରେ ଝାଡ଼ଖଣ୍ଡରେ ମହିଳା ଭୋଟ। ପ୍ରାୟ 1 କୋଟି 30 ଲକ୍ଷ ମହିଳା ଭୋଟର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସବୁଠାରୁ ନିର୍ଣ୍ଣାୟକ ଭୂମିକା ନେବେ। ଗୋଟିଏ ପଟେ ବିଜେପି ମହିଳା ଭୋଟକୁ ନେଇ ଜୋରଦାର ବ୍ୟାଟିଂ କରୁଥିବା ବେଳେ ସେପଟେ ହେମନ୍ତ ସୋରେନ ସରକାର ଆଉ ପାଦେ ଆଗକୁ ଯାଇ 18 ବର୍ଷରୁ ବୟସ ଅଧିକ ଥିବା ମହିଳାଙ୍କୁ ମାସକୁ 2500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏପରିକି ଗତ ସୋମବାର କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ଯେମିତି 2024 ନିର୍ବାଚନରେ ଓଡ଼ିଶାର ତତ୍କାଳୀନ ବିଜେଡି ସରକାର ମହିଳା ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି ଉପରେ ଜୋର ଦେଉଥିଲେ, ତାକୁ କାଉଣ୍ଟର କରିବା ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲା ବିଜେପି। ତାପରେ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ ହେଲା। ବର୍ତ୍ତମାନ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ ମହିଳା ଭୋଟକୁ ନେଇ ବଡ଼ ଲଢ଼େଇ ଚାଲିଛି। ତେବେ ଝାଡ଼ଖଣ୍ଡ ବ୍ୟାଟେଲରେ କିଏ ବାଜି ମାରିବ ତା ଉପରେ ରହିଛି ସମସ୍ତଙ୍କ ନଜର।